ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ପ୍ରମୁଖ ଯେଉଁ ଅଛି ସେଟା ହେଉଛି ୱାର୍ଡ କମିଟିର ଗଠନ। ତାଙ୍କର 60-70 ୱାର୍ଡସରେ ବର୍ତ୍ତମାନ ପ୍ରତ୍ୟେକ ୱାର୍ଡରେ ଗୋଟେ ୱାର୍ଡ ସଚେତକ କମିଟିର ଗଠନ ହେଇଛି और ଏହି କମିଟିରେ 25ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ଆମ ଭିତରେ ସେ ଲୋକ ଅଛନ୍ତି, ସେଇଥିରେ ଭଲଣ୍ଟିୟର୍ସ ବି ଅଛନ୍ତି, ମେଣ୍ଟର୍ସ ଅଛନ୍ତି, ଯେ କି ସିନିୟର ଅଫିସର୍ସ, ଡକ୍ଟର୍ସ ଏମାନେ, और ସେମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେ ତାଙ୍କର ୱାର୍ଡରେ ସେମାନେ କୋଭିଡ ମ୍ୟାନେଜମେଣ୍ଟ କରିବେ। ତାଙ୍କୁ ଟ୍ରେନିଂ ଦିଆଯାଇଛି, କିଟ୍ସ ଦିଆଯାଇଛି ଆଉ ଥର୍ମାଲ ସ୍କାନର ମଧ୍ୟ ଦିଆଯାଇଛି। ଆଉ ଗୋଟେ ପ୍ରତ୍ୟେକ ୱାର୍ଡରେ ଗୋଟେ ଗୋଟେ WhatsApp group, ward WhatsApp group ମଧ୍ୟ କରାଯାଇଛି, ସୋ that ଇନଫର୍ମେସନର ଆଦାନ ପ୍ରଦାନ ହଉ। 5ଟା ୱାର୍ଡକୁ ନେଇକରି ଜଣେ ଜଣେ ସିନିୟର ମ୍ୟୁନିସିପାଲ ଅଫିସରକୁ ଚାର୍ଜ ଦିଆଯାଇଛି, ତ ସେମାନେ ତାକୁ ଡେଲି ବେସିସ୍ରେ ମନିଟର କରୁଛନ୍ତି। ସେକେଣ୍ଡ ହେଲା ଯେ ଆମର ଯେଉଁ ସବୁଠୁ ଭଲନରେବଲ୍ ପପୁଲେସନ୍, ବୃଦ୍ଧ ଲୋକ କିମ୍ବା ଯେଉଁ ଲୋକମାନଙ୍କର କୋମର୍ବିଡ୍ କଣ୍ଡିସନ୍ସ ଅଛି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ପେଶାଲ ଷ୍ଟ୍ରାଟେଜି ଅଛି। ହାଉସ୍ ଟୁ ହାଉସ୍ ସର୍ଭେ କରିକିରି ସେମାନେ ତାଙ୍କୁ ଚିହ୍ନଟ କରାଯାଉଛି କେଉଁ ଘରରେ ଏମିତି ଲୋକ ଅଛନ୍ତି। RWA ଜରିଆରେ ବି, ପୂଜା କମିଟି ଜରିଆରେ ବି ବାହାର କରାଯାଉଛି। ଆଉ ତାପରେ ଗୋଟେ ସଚେତକ ଆପ୍ କରାହେଇଛି, ଯେଉଁଟା ତାଙ୍କୁ ମୋଟିଭେଟ୍ କରାଯାଉଛି କି ଆପଣ ଏଇଟା ଡାଉନଲୋଡ୍ କରନ୍ତୁ। ଏମିତି 6000 ଲୋକ, 6200 ଖଣ୍ଡେ ଲୋକ ଅଲରେଡ଼ି ଏଇଟା ଡାଉନଲୋଡ୍ କରିସାରିଛନ୍ତି। ଆଉ ସେଇ ଆପ୍ରେ ତାଙ୍କୁ ସବୁ ଇନଫର୍ମେସନ୍ ବି ମିଳିପାରିବ, କେଉଁ କେଉଁ ଡକ୍ଟର୍ସ ଅଛନ୍ତି ସେଇଟା ମଧ୍ୟ ଅଛି। ଆଉ ତାଙ୍କର ଯେଉଁ କେୟାର ଗିଭର ଘରେ ଅଛି, ସପୋଜିଂ ୱାଇଫ୍ କିମ୍ବା ହଜବେଣ୍ଡ କି ପୁଅ, ସେ ସବୁ ମଧ୍ୟ ସେଇଥିରେ ତାଙ୍କ ନମ୍ବର ୱମ୍ବର ନିଆଯାଉଛି। ଯେଉଁ ଜାଗାରେ ଯେଉଁ ଲୋକଙ୍କର ଘରେ ଆଉ କିଏ ନାହାନ୍ତି, ତ ସଚେତକ ଯେଉଁ ପ୍ରତ୍ୟେକ ୱାର୍ଡରେ ଯେଉଁ ସଚେତକ ମାନେ ଅଛନ୍ତି, ଯେଉଁ ଭଲଣ୍ଟିୟର ମାନେ ଅଛନ୍ତି, ଜଣେ ସଚେତକକୁ ଜଣେ ଫ୍ୟାମିଲି ସାଙ୍ଗରେ ମଧ୍ୟ ଟ୍ୟାଗ୍ କରାଯାଉଛି ଯେଉଁଠି ଅନ୍ୟ କେଉଁ କେୟାର ଗିଭର ନାହିଁ। ଏଇଟା ଆମେ ଭାବୁଛୁ will be a very good strategy for being able to reach the people who are the most vulnerable. ତୃତୀୟ ହେଲା ସ୍ଲମ୍ ପକେଟ୍ସର ଷ୍ଟ୍ରାଟେଜି। ଯେତେ ବି ସ୍ଲମ୍ ପକେଟ୍ସ ଆମର ଅଛି, ସେଇଥିରେ ଆକ୍ଟିଭ ସର୍ଭେଲେନ୍ସ କରାଯାଉଛି। ଯେଉଁମାନେ ଟ୍ରିଟ୍ ହେଇକରି କ୍ୟୋର ବି ହେଇଗଲେ, ତାଙ୍କ ପାଇଁ ମଧ୍ୟ ଗୋଟେ ଟ୍ରାନଜିଟ୍ ହୋମ୍ କରାଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ଆମେ ଏଇଠି ଆଲାଉ କରୁନୁ, ଯେହେତୁ ବହୁତ ପାଖେ ପାଖେ ଘର ଅଛି। ଆଉ ପ୍ରତ୍ୟେକ ସ୍ଲମ୍ରେ ମଧ୍ୟ ଗୋଟେ ସ୍ଲମ୍ କମିଟି ଗଠିତ ହେଇଛି। 120 ପିୟର ଲିଡର୍ସ ମଧ୍ୟ ଆଇଡେଣ୍ଟିଫାଏ ହେଇକରି ଅଛନ୍ତି, ଯେଉଁମାନଙ୍କୁ ଏଇ କାମରେ ଭଲଣ୍ଟିୟର ହିସାବରେ ୟୁଜ୍ କରାଯାଉଛି। ମ୍ୟୁନିସିପାଲ କମିଶନର ଆପଣଙ୍କୁ ଏଇ ବିଷୟରେ ଲେଟର ଆଉ ପୁଙ୍ଖାନୁପୁଙ୍ଖ ହିସାବରେ କହିବେ, କିନ୍ତୁ ଭୁବନେଶ୍ୱରର ଚ୍ୟାଲେଞ୍ଜେସ୍ ବହୁତ ଅଛି। ଆପଣ ଏବେ ଶୁଣୁଥିବେ ଯେ urban areas, metropolitan cities, Mumbai, Delhi, Chennai, ଏଇଥିରେ କେସେସ୍ ବଢ଼ି ବଢ଼ି ଚାଲିଛି। ଅର୍ବାନ୍ ଏରିଆ ଲାଇକ୍ ଭୁବନେଶ୍ୱରରେ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। କିନ୍ତୁ ଯଦି ଆପଣ, ଆମେ ସମସ୍ତେ ଯଦି ଆମେ ସତର୍କ ରହିବୁ, ତାହେଲେ ଆମେ ମୁକାବିଲା କରିପାରିବୁ। ଆଉ ଆମେ ଏ ଚାହୁଁଛୁ ଯେ ବର୍ତ୍ତମାନ ମୋର ଆପଣ ସମସ୍ତଙ୍କୁ ଅନୁରୋଧ ଅଛି ଯେ କେସେସ୍ ବଢ଼ୁଛି, କିନ୍ତୁ ଆମର ସତର୍କତାଟା ଧୀରେ ଧୀରେ କମୁଛି, ସେଇଟା ହେବା କଥା ନୁହେଁ। ଆମେ ଯେଉଁ ଯେଉଁ ଆଗେ କରୁଥିଲୁ, ଆମେ ମାସ୍କ ପିନ୍ଧିକରି ଯିବୁ, ଆମେ ଅଯଥା ବାହାର ଯିବୁ ନାହିଁ, ନିହାତି ଦରକାର ହେଲେ ହିଁ ଆମେ ଯିବୁ, ହାତ ଧୋଇବୁ, ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ, please continue to do that because it is a long haul situation ଏବେ ଇଭଲ୍ଭ କରୁଛି।
ଆଜି ଡେଟ୍ରେ ଟୋଟାଲ 274 କେସେସ୍ ଭୁବନେଶ୍ୱରରେ ହେଇଛନ୍ତି। ସେ ଭିତରେ 138 ଜଣେ ରିକଭର ହେଇଯାଇଛନ୍ତି, 3 ଜଣଙ୍କର ମୃତ୍ୟୁ ହେଇଛି ଆଉ 132, 132 ଲୋକ ଏବେ ଆକ୍ଟିଭ କେସ୍ ହିସାବରେ ଅଛନ୍ତି ଆଣ୍ଡ ସବୁମାନେ କୋଭିଡ ହସ୍ପିଟାଲରେ ଆଡମିଟ୍ କରାହେଇଛନ୍ତି। ଯେତେ ଆମର ରିଟର୍ଣ୍ଣି ଅଛନ୍ତି, ପାଖାପାଖି 8681 ଲୋକ ରିଟର୍ନ କରିଛନ୍ତି ଅଲଗା ରାଜ୍ୟରୁ ଆଣ୍ଡ କିଛି ସେ ଭିତରେ ଅନ୍ୟ ଦେଶରୁ ବି ଫେରିଛନ୍ତି। ସେ ଭିତରେ ପ୍ରେଜେଣ୍ଟଲି 2791 ଲୋକ ଏବେ ବି କ୍ୱାରେଣ୍ଟାଇନରେ ଅଛନ୍ତି। ବାକି ଅନ୍ୟମାନଙ୍କର 14 ଦିନିଆ କ୍ୱାରେଣ୍ଟାଇନ୍, ହୋମ୍ କ୍ୱାରେଣ୍ଟାଇନ୍ ପୁରା ହେଇଯାଇଛି। ୱାର୍ଡ କମିଟି, ଆପଣମାନେ ଜାଣିଛନ୍ତି କି କମ୍ୟୁନିଟି ପାର୍ଟିସିପେସନକୁ ଆମେ ବହୁତ ଗୁରୁତ୍ୱ ଦେଇଛୁ। ଗତ ଗୋଟେ ମାସ ଭିତରେ ଆମେ ସବୁ ୱାର୍ଡରେ ଗୋଟେ ୱାର୍ଡ ସଚେତକ କମିଟି ଗଠନ କରିଛୁ। ସେ ଭିତରେ 2085 ଲୋକ ଭଲେଣ୍ଟିୟର ହିସାବରେ ଅଛନ୍ତି। ପ୍ରତି କମିଟିରେ 5 ଜଣେ ମେଣ୍ଟର ହେଉଛନ୍ତି। ସେ ଏରିଆର notable people, retired officer, retired doctors, retired other ବଡ଼ ବଡ଼ ଜାଗାରେ କାମ କରିଥିବା ଲୋକ, ଯେଉଁମାନେ ଯାହାଙ୍କର ଏକ୍ସପିରିଏନ୍ସ ଆମକୁ ବହୁତ କାମେ ଆସୁଛି, ସେମାନେ ଆକ୍ଟିଭଲି ପାର୍ଟିସିପେଟ୍ ବି କରୁଛନ୍ତି। ସବୁ ଭଲେଣ୍ଟିୟର ମାନଙ୍କର ଆମେ ଗୋଟେ ରାଉଣ୍ଡର ଟ୍ରେନିଂ ସାରି ଦେଇଛୁ ଆଣ୍ଡ 1497 ଲୋକଙ୍କୁ କିଟ୍ ବି ଦେଇଛୁ। ସେ କିଟ୍ରେ ବେସିକଲି ଆମେ ଥର୍ମାଲ ସ୍କାନର ଦେଉଛୁ, ପ୍ଲସ୍ ତାଙ୍କୁ ମାସ୍କ ଦିଆହେଉଛି, ସୋ that ତାଙ୍କର ଏରିଆରେ ଯେତେବେଳେ ସେମାନେ ଜାଗରୁକତା କରିବା ପାଇଁ ଯାଉଛନ୍ତି, ଲୋକଙ୍କୁ ବୁଝାଇବା ପାଇଁ ଯାଉଛନ୍ତି, ସେତେବେଳେ ବି ତାଙ୍କୁ ତାଙ୍କର ସିମ୍ପଟମ୍ସକୁ ସେମାନେ ଚେକ୍ କରିପାରିବେ। ତାପରେ ନେକ୍ସଟ ଷ୍ଟେପ୍ ହେଉଛି କି ଆମେ ଆମର ଯେଉଁ ସ୍ଲମ୍ ଏରିଆ ଅଛି ଭୁବନେଶ୍ୱରରେ, ପାଖାପାଖି 35, 33% of population belongs to slum। ସେ ଏରିଆ ପାଇଁ ଆମେ ବହୁତ ଇମ୍ପୋର୍ଟାନ୍ସ ସାଙ୍ଗେ ତାକୁ ମନିଟର କରୁଛି, because ଆପଣମାନେ ଜାଣିଛନ୍ତି କି ଏ ଭିତରେ ଯେଉଁ ଲୋକ ରହୁଛନ୍ତି, ସେ they are our kind of life lines। ସେମାନେ ଆମର ଘରେ କାମ କରୁଛନ୍ତି, ଅନ୍ୟ ଦୋକାନରେ କାମ କରୁଛନ୍ତି। ସେ ଏରିଆରେ ଯଦି ଆମକୁ ବହୁତ ଧ୍ୟାନରେ ରଖିବା ପଡ଼ୁଛି। ଆକ୍ଟିଭ ସର୍ଭିଲାନ୍ସ ଆମର ପାଖାପାଖି ଲାଷ୍ଟ ୱାନ୍ ମନ୍ଥ ହେଇଗଲା, ସବୁ ସ୍ଲମ୍ରେ କଣ୍ଟିନ୍ୟୁ କରୁଛୁ। 3 to 4 round of active surveillance we have completed। ଆମେ ସ୍ଲମ୍ ଏରିଆରେ କିଛି ବି ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନାହିଁ। ଅର୍ବାନ୍ ଏରିଆରେ ଆପଣମାନେ ଜାଣନ୍ତି କି ହୋମ୍ କ୍ୱାରେଣ୍ଟାଇନ୍ ଏଲାଉଡ୍ ଅଛି, କିନ୍ତୁ ସ୍ପେଶାଲି ସ୍ଲମ୍ରେ ଆମେ ହୋମ୍ କ୍ୱାରେଣ୍ଟାଇନ୍ ଏଲାଉ କରୁନାହିଁ। ଯେଉଁମାନେ ବି ଆସୁଛନ୍ତି, ଆମେ ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ 14 ଦିନରେ ରଖୁଛୁ। ସିମ୍ପଟୋମାଟିକ୍ କେସେସ୍, ଯେଉଁ ଆକ୍ଟିଭ ସର୍ଭିଲାନ୍ସରେ ଯେଉଁମାନେ ସିମ୍ପଟମ୍ସ ଜଣା ପଡ଼ୁଛନ୍ତି, ଆମେ ତାଙ୍କୁ ପ୍ରଥମେ ଆମର କ୍ୱାରେଣ୍ଟାଇନ୍ରେ ନେଉଛୁ, ତାପରେ ତାଙ୍କୁ ଟେଷ୍ଟିଂ କରୁଛୁ, because ଟେଷ୍ଟିଂର ରିଜଲ୍ଟ ସିମ୍ପଟମ୍ସ ଭିତରେ ବି ଆମେ we don't want to take any risk। ତ ଯେମିତି ସର୍ଭିଲାନ୍ସରେ ଆସିଲା କି ଏ ସ୍ଲମ୍ରେ 15 ଜଣଙ୍କ ସିମ୍ପଟମ୍ସ ଅଛି, ପ୍ରଥମେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ନେବୁ, ତାପରେ ତାଙ୍କୁ ଟେଷ୍ଟ କରିବୁ। ଆମେ ସବୁ ଜାଗାରେ ସ୍ଲମ୍ କମିଟି ଗଠନ କରିଛୁ। ମ୍ୟାଡ଼ାମ୍ ସେ ବିଷୟରେ ଆପଣମାନଙ୍କୁ ବ୍ରିଫ୍ କରିଛନ୍ତି। और हमारे ପିୟର ଲିଡର୍ସ ଅଛନ୍ତି, 120 ପିଲାମାନେ, ୟଙ୍ଗ ବଏଜ୍ ଆଣ୍ଡ ଗର୍ଲସ, ଯେଉଁମାନେ ଆମର ସ୍ମାର୍ଟ ସିଟିରେ ଲିଙ୍କ ଥିଲେ, ଆମେ ତାଙ୍କୁ ପୁଣି ଆକ୍ଟିଭେଟ୍ କରିଛୁ। ସେମାନେ ତାଙ୍କର ଏରିଆରେ ଲିଡରସିପ୍ ନେଉଛନ୍ତି ଆଣ୍ଡ ସେ ତାଙ୍କୁ ପାଖରେ ବି ଆମେ କିଟ୍ ପ୍ରୋଭାଇଡ଼ କରିଛୁ। So they are also actively giving us support। ମୁଁ ଦୁଇଟା ଏକ୍ଜାମ୍ପଲ୍ ସ୍ଲମ୍ସ ପାଇଁ ଆପଣମାନଙ୍କର ସାମନେ ରଖିବା ପାଇଁ ଚାହୁଁଛୁ। ଗୋଟେ ଅଛି ସୁଭାଷ ନଗର ବସ୍ତି, ଯାହାକୁ ଏବେ ପ୍ରେଜେଣ୍ଟଲି ଆମେ କଣ୍ଟେନମେଣ୍ଟରେ ରଖିଛୁ। ସେଠି ଛଅଟା କେସ୍ ଆସିଥିଲା। ଜଣେ ବ୍ୟକ୍ତି ଯେଉଁମାନେ ଯେ ଦିଲ୍ଲୀ ସେ ରିଟର୍ନ କରିଥିଲେ, ତାଙ୍କୁ ପଜିଟିଭ ପାଇବା ପରେ ଆମେ ଯେତେବେଳେ ତାଙ୍କ ଡାଇରେକ୍ଟ କଣ୍ଟାକ୍ଟ ମାନଙ୍କୁ ଟେଷ୍ଟ କଲୁ, ସେ ଭିତରେ ପାଞ୍ଚ ଜଣ ଆହୁରି ପଜିଟିଭ ଆସିଲେ। ତାପରେ ଆମେ 300 ହାଉସ୍, 317 ଘରକୁ ସେଠି କଣ୍ଟେନ୍ କରିଛୁ। ଛଅ ରାଉଣ୍ଡର ଆକ୍ଟିଭ ସର୍ଭିଲାନ୍ସ ଆମେ ସେ ଏରିଆରେ କରିସାରିଛୁ 6 ଦିନ ଭିତରେ। 33 ଡାଇରେକ୍ଟ କଣ୍ଟାକ୍ଟ ଆଣ୍ଡ 14 ଜଣେ ସିମ୍ପଟୋମାଟିକ୍ ଲୋକଙ୍କୁ ଆମେ ଟେଷ୍ଟ କଲୁ। ଆଣ୍ଡ କାଲି ସୁଦ୍ଧା ଆମେ जो 54 लोगों को टेस्ट କରିଥିଲୁ, nobody has been tested positive, all tested negative। Second example ମୋର ଅଛି ସାଲିଆ ସାହିରେ। ଏବେ ଚାରିଟା ଆକ୍ଟିଭ କେସ୍ ଅଛି, ଆଗରୁ ଦୁଇଟା ଥିଲା, ଦୁଇ ଜଣେ କ୍ୟୁର ହେଇଯାଇଛନ୍ତି। ସେ ଏରିଆରେ ପାଖାପାଖି 100 ହାଉସ୍ ହୋଲ୍ଡକୁ ଆମେ ହୋମ୍ କ୍ୱାରେଣ୍ଟାଇନରେ ରଖିଛୁ। ଆକ୍ଟିଭ ସର୍ଭିଲାନ୍ସ 10 ରାଉଣ୍ଡ ସାରିଛୁ। 457 लोगों को हमें, अराउंड 500 लोगों को हमें टेस्ट करीछु and with God grace and सबुंकर coordination रे हमें पाइलु गोटे भलो रिजल्ट कि तापरे और के पॉजिटिव आसी नाहंती। So this is the just for example कि हमें स्लम को केते गुरुत्व देकरी ताकू फॉलो करुछु कि सेति पाई क्लियर करिबा पाई मु आपण मानको सामनारे फिगर रखिछि। तापरे नेक्स्ट स्टेप होची कि हमें जो हमार वनरेबल सेक्शन अछंती, old age people, pregnant ladies, people with the comorbid conditions, सेमानंकरो हमें गोटे फोकस एरिया हिसाब रे रखिछु। तांकर पाई हमें प्रथम काम अछि कि हमें पूरा शहर रे तांकर पाई सर्वे करुछु, तांकर डिटेल बाहर करुछु, तांकर हेल्थ कंडीशन विषय रे बाहर करुछु एंड तांकु पाई गोटे जो आजी पर्यंत हमें पाखापाखी 6200 लोगों को सर्वे सारी देइछु एंड पाखापाखी 2000 लोक हमें गोटे ऐप डाउनलोड करुछु, ऐप गोटे बनाइछु, सचेतक ऐप, ताकू से माने डाउनलोड करिछंती।
ସଚେତକ ଆପ୍ ମାଧ୍ୟମରେ ଆମେ ତାଙ୍କୁ ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍, ଗୁଡ଼ାଏ ଛୋଟ ଛୋଟ ସ୍ମଲ୍ ସ୍ମଲ୍ ଭିଡ଼ିଓଜ, ତାଙ୍କୁ ନିଜେ କେୟାର କେମିତି ରଖିବାର ଅଛି ଏ ତାଙ୍କୁ ବତାଉଛୁ, ପ୍ଲସ୍ ତାଙ୍କ ପାଇଁ ଗୋଟେ କେୟାର ଗିଭର ଆଇଡେଣ୍ଟିଫିକେସନ କରୁଛୁ।
ସମୟ ଶେଷ ହୋଇଛି। ଅନ୍ ଟିଭି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।